ବସିଗଲେ, ସିଂହାସନରେ ବସିଛନ୍।
ହଁ। କାଣା ହେଲା ତେଣୁ?
ତ ଇନ୍ଦ୍ର କାଣା କଲେ?
କାଣା କଲେ?
ଜଳ ଆଣିକରି ତାଙ୍କର ଦୁଇଟା ପାଦ ଧୋଇଦେଲେ।
ତାଙ୍କର ଦୁଇ ପାଦକୁ ଧୋଇଥିଲେ। ଆଚ୍ଛା।
ଆର୍ ତାପରେ କାଣା କଲେ?
କାଣା କଲେ?
ନା, ଇନ୍ଦ୍ରଙ୍କର ସଭାରେ ରମ୍ଭା, ମେନକା ଏବଂ ଉର୍ବଶୀ ନୃତ୍ୟ ଗାନ କରସନ୍।
ହଁ, ଇନ୍ଦ୍ରଙ୍କ ସଭାରେ।
ତ ସେଦିନ ଉର୍ବଶୀ ନୃତ୍ୟ ଗାନ କରୁଥିଲେ।
ଆଚ୍ଛା।
ଆର୍ ତାପରେ କାଣା ହେଲା?
କାଣା ହେଲା?
ଭଗବାନ ଉର୍ବଶୀକେ ଦେଖିକରି କାମ ବାଧାରେ ଜର ଜର ହେଇଗଲେ।
ଉର୍ବଶୀକେ ଦେଖିକରି ବିଷ୍ଣୁ ମୋହିତ ହେଇଗଲେ।
ହଏ।
ଆଚ୍ଛା।
ଆହା ପ୍ରଭୁ ମନ ଜାଣି ଆହା ପ୍ରଭୁ ମନ ଜାଣି ଉର୍ବଶୀ ତରୁଣୀ ଗଙ୍ଗା କୂଳରେ ମିଳିଲେ।
ଏ ବାବା। ଆହା।
ପ୍ରଭୁ ମନ ଜାଣି ଉର୍ବଶୀ ତରୁଣୀ ନିଜରି ଅମ୍ବାତି ଜାରିଲେ। ଗଙ୍ଗା କୂଲେ ଯାଇ ପ୍ରବେଶ ହୋଇଲେ। ଗଙ୍ଗା କୂଲେ ଯାଇ ପ୍ରବେଶ ହୋଇଲେ। ଦେଖ ପ୍ରଭୁ ସେଠାରେ ମିଳିଲେ। ଦେଖ ପ୍ରଭୁ ସେଠାରେ ମିଳିଲେ। ପ୍ରୀତି ଦାନ ଦିଅ ବୋଲି କହିଲେ। ତ ଯେତେବେଳେ ନାରାୟଣ ପ୍ରେମ ସ୍ୱରୂପ ଭାବିଲେ, ନା ଉର୍ବଶୀ ଜାଣିପାରିଲେ କି ଭଗବାନ ମୋର ସାଙ୍ଗେ ପ୍ରେମ ସମ୍ପର୍କ ରଖବା ଲାଗି ଚାହିଁଲେ ନା।
ହଁ। ଚାହୁଁଛନ୍ତି।
ଆର୍ ନଦୀ କୂଳକେ ଯାଇକରି କାଣା କଲେ?
କାଣା କଲେ?
ନା ଅଶ୍ୱ ରୂପରେ ପରିଣତ ହେଇଗଲେ।
ଅଶ୍ୱ ବେଲେ ଘୋଡ଼ା।
ଘୋଡ଼ା ହେଇଗଲେ।
ଆଚ୍ଛା।
ଆଉ ଭଗବାନ ସାଙ୍ଗେ ପ୍ରୀତି ହେଲା।
ଉର୍ବଶୀ ଅଶ୍ୱ ରୂପ ଧାରଣ କଲେ।
ଅଶ୍ୱ ରୂପ ଧାରଣ କଲେ।
ଆଚ୍ଛା।
ଭଗବାନଙ୍କର ସହିତ ପ୍ରୀତି ପିରତି ହେଲା।
ଆଚ୍ଛା।
ଆର୍ ଭଗବାନ କାଁ ବୋଇଲେ?
କାଁ କଲେ?
ନା ଉର୍ବଶୀ ତଲେ ପଡ଼ିଗଲେ ଆଉ ପ୍ରଭୁ, ମୋ ସାଙ୍ଗେ ତ ରତି ଶୃଙ୍ଗାର କର।
ହଁ।
ନା ମତେ ଚାରି ଜନ୍ମରେ ମତେ ହେନ୍ତା ଧାରଣ କରବ ତମେ ବୋଇଲେ।
ବୋଇଲେ ସେ ଉର୍ବଶୀ ଅଶ୍ୱ ରୂପରେ ଥିଲା ଆଉ ଭଗବାନ ସଙ୍ଗେ ପିରତି କରିଥିଲା ଆଉ ଚାରି ଯୁଗରେ ମତେ ଏନ୍ତା ପାଇବ ବୋଇଲେ।
ହଏ।
ଆଚ୍ଛା।
ଆଗ ଯାଚି ବର ଦେଲେ ବ୍ରହ୍ମାଣ୍ଡ ଠାକୁର, ଚାରି ଯୁଗେ ଜନ୍ମ ହେବୁ।
ଆହା, ଚାରି ଯୁଗେ ଜନ୍ମ ହେବୁ।
ଶ୍ରୀ ସତ୍ୟ ଯୁଗରେ ଭଦ୍ରିକା, ଶ୍ରୀ ସତ୍ୟ ଯୁଗରେ ପୁରୀ ଧାମରେ, ଶ୍ରୀ ସତ୍ୟ ଯୁଗରେ ପୁରୀ ଧାମରେ।
ଆହା।
ଆହା କଳ୍ପବଟ ପୃଷ୍ଠେ ସ୍ଥାନ ଦେବୁ।
ଆହା।
ତ କାଣା କଲେ ବିଷ୍ଣୁ? କାଣା କଲେ ନା ବରଦାନ ଦେଲେ।
ହଁ।
ସତ୍ୟ ଯୁଗେ କଳ୍ପବଟ ବୃକ୍ଷ ରୂପରେ ହେଲା।
କଳ୍ପବଟ।
ହଏ।
ଆଚ୍ଛା, ସେ ଉର୍ବଶୀ କଳ୍ପବଟ ହେଇଥିଲା।
ହଏ।
ତାପରେ?
ଆଗ ତ୍ରେତୟା ଯୁଗରେ ଶିଂସପା ବୃକ୍ଷରେ ଅଶୋକ ବନେ ରହିଲା।
ଆହା, ଅଶୋକ ବନ ରହିଲା।
ଦ୍ୱାପର ଯୁଗରେ ଯମୁନାର କୂଲେ କଦମ୍ବ ବୋଲାଇ ଦେଲା ଗୋ। କଲି ଯୁଗେ, କଲି ଯୁଗେ ମହାଲିମ୍ବ ବୃକ୍ଷ ସତେ ଭଲା। ସତ୍ୟ ଯୁଗରେ କଳ୍ପବଟ ରୂପରେ ଜନ୍ମ ହେଲା। ଆଉ କାଣା ହେଲେ ଜାଣିଛ?
କାଣା ହେଇଥିଲେ?
ତ୍ରେତୟାରେ ଅଶୋକ ବନରେ ଶିଂସପା ବୃକ୍ଷ ରୂପରେ ଜନ୍ମ ହେଲା।
ଯେନ୍ ଜାଗାରେ ସୀତା ମାତାକେ ଚୋରି କରି କରି ରାବଣ ନେଇକି ରଖିଥିଲା।
ହଁ, ସେନେ।
ତ୍ରିଜଟା ଜଗି କରି ରହିଥିଲା।
ହଁ।
ସେ ବୃକ୍ଷ ତଲେ।
ଶ୍ରୀ ବୃକ୍ଷ ତଲେ।
ଆଚ୍ଛା।
ସେ ବୃକ୍ଷ ହେଇକରି ଜନ୍ମ ହେଲେ।
ଆଉ ଦ୍ୱାପରରେ?
ଆର୍ କାଣା କଲେ? ଦ୍ୱାପର ଯୁଗ ଯେତେବେଳେ ଆସିଗଲା, କଦମ୍ବ ବୃକ୍ଷରେ ଜନ୍ମ ହେଲେ।
ଯମୁନା କୂଲେ।
ହଁ, ଆଉ ଯେତେବେଳେ କଲି ଯୁଗ ଆସିଗଲା, ମହାଲିମ୍ବ ଗଛ ସେଟା ହେଇଥିଲା।
ସେଟା ହେଇଥିଲା ଦାରୁ ବ୍ରହ୍ମ।
ହଏ।
ଜଗନ୍ନାଥଙ୍କର।
ହଏ।
ଆଚ୍ଛା।
ଆହା ଦାଣ୍ଡି ରାମାୟଣ ପ୍ରମାଣ ରହିଛି, ଶୁଣ ହେ ସୁଜ୍ଞଜନ। ଆଜ୍ଞା, ଦାଣ୍ଡି ରାମାୟଣ ପ୍ରମାଣ ରହିଛି, ଶୁଣ ହେ ସୁଜ୍ଞଜନ। ରେଖେ ସାନନ୍ଦ ମୂର୍ଖ ପାମର, ରେଖେ।
ରସାନନ୍ଦ ମୂରୁଖ ପାମର, କୃଷ୍ଣ ପାଦେ କରି ତାର ଧ୍ୟାନ, କୃଷ୍ଣ ପାଦେ ରଖି ତାର ଧ୍ୟାନ।
ହଁ।
ମାଇ ଗୋ, ଏଇଟା ଦାଣ୍ଡି ରାମାୟଣରେ ପ୍ରମାଣ ଅଛି ଗୋ ମାଇ।
ବାବା। ବୋଇଲେ ଉର୍ବଶୀ ଏଖା କଳ୍ପବଟ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ଶିଶପା ବୃକ୍ଷ,
ଶିଂସପା ବୃକ୍ଷ, ଦ୍ୱାପର ଯୁଗରେ କଦମ୍ବ ବୃକ୍ଷ ଏବଂ କଲି ଯୁଗେ ମହାଲିମ ଗଛ ହେଲା ବୋଲିକରି ଆମେ ଦଣ୍ଡ କଲେ ଯେତେବେଳେ କାଣା ହେସି ଛତ୍ର ଦଣ୍ଡ ନା ଲିମ୍ବ ଗଛ ଗୋଟେ ଗାଡ଼ା ହେସି, ସେନେ ଯାଇକି କୃଷ୍ଣ ବସି ବସି ନାଚସନ୍।
ଆଉ କଲି ଯୁଗେ ହଁ କାଣା ହେସି? ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଆଉ ସେଇ ଜଗତର ନାଥ ଜଗନ୍ନାଥ ମଧ୍ୟ କଲି ଯୁଗରେ କାଣା ହେଲେ ନା ସେହି ମହାଲିମ ଗଛରେ ତାଙ୍କର ଶରୀର ବନଲା ସବୁ।
କାଣା କଲେ? ହଁ, ଦାରୁ ବ୍ରହ୍ମ ରଖାଯାଇଥିଲା।
ହଁ ହଁ।
ପିଲା ମନେ ଜାଣିଲି ଗୋ। ଇମା ବେଲ ଯାଇସି ବେଲା ନାଇଁ, ଇ ବେଲ ଯାଇସି ବେଲା ନାଇଁ, ରାତି ଆବାର ବୟସରା କାଲିଆ ଫେରି ଯାରେ।
ମଧୁ
ଆଗୋ ଇଟାକେ ତୋର ଚଲନ ପିଲା, ଇଟାକେ ତୋର ଚଲନ ପିଲା, ଇ ରାତି ଆବାର ବୟସରା କାଲିଆ ଫେରି ଜାଗୋ କାଲିଆ ଫେରି ଜାଗୋ। ଏ ବେଲ ଯାଇସି ବେଲା ନାଇଁ, ବେଲ ଯାଇସି ବେଲା ନାଇଁ, ରାତି ଆବାର ବୟସରା କାଲିଆ ଫେରି ଯାରେ କାଲିଆ ଫେରି ଯାରେ। ଏ ମା ଏଟା କେ ତୋର ଚଲନ ପିଲା, ଏଟା କେ ତୋର ଚଲନ ପିଲା, ରାତି ଆବାର ବୟସରା କାଲିଆ ଫେରି ଯାରେ କାଲିଆ ଫେରି ଯାରେ। ବାବୁ ଗୋ, ଇ ଦେଖି କରି ସରଗର୍ଜନ ଗୋ, ଛୁଇବାକେ ନାଇଁ କର୍ମନ ମା, ଛୁଇବାକେ ନାଇଁ କର୍ମନ।
ମାଇ ଗୋ,
କାହିଁ ଚନ୍ଦ୍ର ଏବଂ କାହିଁ ବାମନ, ହେ ବାମନ ହେଇକରି ଚନ୍ଦ୍ରକେ ହାତ ଲମଉଛନ୍। ଖାଲି ଜଣେ ଲୋକ କଲିଯୁଗରେ ତାରାମାନଙ୍କୁ ଗଣିଥିଲା ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ପଠାଣି ସାମନ୍ତ ଗଣିଲେ ତାରା, ମଧୁ ବାବୁ ନାମେ ଡରିଲେ ଗଲା। 5 କ୍ଲାସ ବହିରେ ଲେଖା ହେଇଥିଲା। ତାରା ଗଣିଥିଲେ କଲି ଯୁଗର ଲୋକ, ଆଉ ପିଲା ଯେ ଚନ୍ଦ୍ରକେ ହାତ ଲମଉଛନ୍, ଛୁଇଁ ପାରିବେ? ଆଗ ଦେଖି କରି ସରଗର୍ଜନ ଗୋ, ଛୁଇବାକେ ନାଇଁ କର୍ମନ ମା, ଛୁଇବାକେ ନାଇଁ କର୍ମନ। ଏ ମା ଇଟା କେତର ଚଲନ ପିଲା, ଇଟା କେତର ଚଲନ ପିଲା, ରାତି ଆବାର ବୟସରା କାଲିଆ ଫେରି ଯାରେ କାଲିଆ ଫେରି ଯାରେ। ଆହା ଲୁସ୍କୁଲୁସା ମୋର ଚାହାନେ ବାଲି। ବାବୁ ଗୋ, ତମେ ତମର ଘରକେ ଫେରି ଯାଅ ପିଲା, ମୁଁ ତମକୁ ଶରଣାଗତ କରୁଛି।
ମାଇ ଗୋ, ତୁମେ ଯେନ୍ତା ମତେ କଥାଟେ ପଚରାଲେ ଗୋ ମାଇ, ମୁଇଁ ବି ତମକୁ ଛିଟିଆ କଥା ଗୋଟେ ପଚରାମି।
କାଁ କଥାଟେ ପଚରାବ?
ହୁଁ,
କାଏଁ କଥା ପଚରାବ?
ସଖା, ଦେଖ, ଯିମା ଟିକେ ଛତିଶଗଡ଼ ଟିକେ ଯିମା ନାଇଁ କେଁ? ହଁ? ଏ କାଚା ମାଟି କେ ତ ମୁରା ବନେ ହେ।
କାଟା ବାଞ୍ଜି।
ଆଗୋ କାୟା କେ ବନେ ହେ ତା।
ହଁ।
ଇ ଜାଦା ଧନ କରବେ କରତ ଗୁମାନ ରେ।
ଆମେ ଦିଶୁଛୁ ହେନ୍ତା କମା।
ଇ ଜାଦା ଧନ କରବେ କରତ ଗୁମାନ ରେ।
ମୁଡ଼ି ଧୁନି ହେଇଯାଉଛି।
କାୟା ମାଟି ଖାଏ ତୋର। ଇ ଧନ ଯୌବନ କେତେ ଦିନ ଥିବା ଗୋ ମାଇ? ଇ କାଚା ମାଟି କେ ତ ମୁରା ବନେ, କାୟା କେ ବନେ ହେତା। କାଚା ମାଟି କେ ତ ମୁରା ବନେ, କାୟା କେ ବନେ ହେତା। ଜାଦା ଧନ କରବେ, ଜାଦା ଧନ କରବେ, ଜାଦା ଧନ କରବେ କରତ ଗୁମାନ ରେ।
ସତେ।
କାୟା ମାଟି ଖାଏ ତ, ଜାଦା ଧନ କରବେ କରତ ଗୁମାନ ରେ, କାୟା ମାଟି ଖାଏ ତ। ସଖା, ई माटी में धसना, माटी में ओढ़ना, माटी में मिल जाई रे, माटी में मिल जाई। गा ले भजन के अपना स्वामी, तोला हर जाई रे, तोला हर जाई। ଏଇ ମାଟି ପିଣ୍ଡ ମାଟିରେ ମିଶିଯିବା ଗୋ ମାଇ।
ହଁ ତ।
ଧନ ଯୌବନ ନ ରହେ ଚିରଦିନ।
ସେଥିର୍ ଲାଗି ତମର ଯୌବନ ଅଛେ ବୋଲେ ଉତ୍ପାତ ନାଇଁ ହୁଏ, ମୁଇଁ ତମର ମାଇ ଲାଗ୍ସି, ତମକୁ ସରମ ଲାଗୁଛେ କି ନାଇଁ?
ମାଇ ଗୋ।
ଓ।
ଆଗୋ माटी में धसना, माटी में ओढ़ना, माटी में मिल जाई रे, माटी में मिल जाई। गा ले भजन के अपना स्वामी, तोला हर जाई रे, तोला हर जाई। कोई लिखे, कोई लिखे, कोई लिखे, कोई लिखे, कोई लिखे तोर अपना पहचान रे। ज्यादा धन करबे कर गुमान रे, काया माटी खाए तो।
ବାବୁ ଗୋ।
ସଖା।
ତମେ ତମର ଘରକେ ଫେରି ଯାଅ।
ଗୁଟେ ହାତେ ନାଇଁ ବାଜେ ତାଲିରେ ସରମଲି, ପାଞ୍ଚଟା ପତ୍ର ହେସି ଖଲି। ମାଇ ଗୋ, ତମକୁ ବି ଗୁଟେ ସୁନ୍ଦର କଥା ପଚରାମି ଗୋ ମାଇ। ଆଗୋ ଗଜଗମଣି ମୋର ଗେଲେଇ ରାନୀ ନାଇଁ ଚିହ୍ନି ବୋଲି କହେ ସତ।
ତମକୁ ସେ କିଏ ଚିହ୍ନିଛି? କିଏ ଗୋ ତମେ?
ମାଇ ଗୋ।
ହଁ। ନାଇଁ।
ଆଗୋ ଗଜଗମଣି ମୋର ଗେଲେଇ ରାନୀ ନାଇଁ ଚିହ୍ନି ବୋଲି କହେ ସତ, ଭାଗି ଯା ବୋଲି କହେ ସତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ମତେ ଯେତେବେଲେ ମାଇ ଗୋ, ମତେ ଯେତେବେଲେ ଜର ହେଉଥିଲା, ତୁମେ ଗଲ ପାନ ଆନି ଗୋ ମାଇ, ତୁମେ ଗଲ ପାନ ଆନି, ଆନି, ଆନି।
ଆହା। କେନ୍ତା କରି?
ତମର ଡେବରି ଖାକେ, ଡେବରି ଖାକେ, ଗରିଆକେ ଧରି ହେଉଥିଲ ହୁରୁଗୁନି।
ହାୟ, ହାୟ।
ମତେ ଯେତେବେଲେ ଜର ହେଉଥିଲା, ତୁମେ ଗଲ ପାନ ଆନି ଗୋ ମାଇ, ତୁମେ ଗଲ ପାନ ଆନି। ହେ ତମର ଡେବରି ଖାକେ ଗରିଆକେ ଧରି ହେଉଥିଲ ହୁରୁଗୁନି।
ତମକୁ ଜର ଆଣି ଯେ, ଜର ଯେତେବେଲେ ଆନଲା, ମୁଇଁ ଯମୁନାକେ ପାଏନ୍ ଆନି ଗଲି।
ମାଇ ଗୋ।
ତମେ ସେ କଥା ଦେଖୁଥିଲ?
ହେ ତମର ମଠିଆର ନା କାଏନା ମାଇ ଗୋ, ସେ କଥା ଟିକେ କହବ ତ।
ଜାଗା।
ସତ ରକ୍ଷା ହେଲା, ଇ କଥା ଟିକେ କହବ ତ।
ହଏ ହଏ।
ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତମର ଭଞ୍ଜା ତ। ତୁମେ ମୋର, ତୁମେ ମୋର ରାନୀ ହେବ ଗୋ, ମୁଇଁ ହେମି ତମର ରାଜା ତ। ହଇ କି ରାଧା ମାଇ ଗୋ,
ହଇ କି ବାପ ଧନ କଲା କାହ୍ନୁ।
ମାଇ ଗୋ, ତୁମର ସତୀପଣ ରକ୍ଷା ହେଇଥିଲା ଗୋ ମାଇ।
ହଁ।
ଯେତେବେଳେ ମତେ ଜର ହେଉଥିଲା, ତୁମେ ପାଣି ଆଣି ଦେଇଥିଲ ପରେ।
ଆୟ ନୀଲ।
108ଟା କଣାରୁ କେବଳ ଗୋଟିଏ କଣାରେ ଝରଲା ପାଣି, ବାକି ତି କାନ୍ତି ଲାଗି ନି ଝରଲା।
ହଁ। ହଏ। ହଁ।
ବାକି ତି କାନ୍ତି ଲାଗି ନି ଝରଲା। ଆର୍ ସେ ମଠିଆର ନା କାଣା ଥିଲା? ତମର ସତୀପଣ କଥା ଟିକେ କହ।
ହେଟା ପର କହେସନ୍ ବଇଲେ ଗୋପପୁରେ ତ ରାଧାକେ